ଯଦି ସେ ହୁଅନ୍ତି ଦୂରଦର୍ଶୀ ସର୍ବଜ୍ଞ, ତାହେଲେ ରାଜାଙ୍କ କବଳରୁ ପରିତ୍ରାଣ ସୁନିଶ୍ଚିତ। ହଁ, ପରିତ୍ରାଣ ସୁନିଶ୍ଚିତ।
ଉତ୍ତର ଦେ ଧାତ୍ରୀ। ଅଦ୍ୟପି ସୁଦ୍ଧା ଜବାବ ନ ଦେଲେ ମରଣ ତୋର ଅବଶ୍ୟମ୍ଭାବୀ।
ଉତ୍ତର ମୁଁ କିଛି ଜାଣେନା ମହାରାଜ।
ଜାଣିନାହୁଁ? ନଷ୍ଟ ଦୁଶ୍ଚରିଣୀ ମହାମାନୀ ଦୁର୍ଯ୍ୟୋଧନ ଇଙ୍ଗିତ କରିବାରୁ ଏଥରେ ଦୁଃଶାସନ।
ମହାଭାରତ ଖଳନାୟକ ବୀର ଦୁଃଶାସନ।
କି ଆଦେଶ ଭାଇ, ଆଦେଶ ଭାଇ, ଆଦେଶ ଭାଇ?
ଏଇ ଶୈତାନୀଟିକୁ ଚାବୁକ ଲଗାଇ କୈଫତ ଆଦାୟ କର।
କହ, କହ ପାଷାଣୀ, ରାଜାଙ୍କ ପ୍ରତି ଅବମାନନା କାହିଁକି?
ମୁଁ କିଛି ଜାଣେ ନା ମହାରାଜ।
ଜାଣିନାହିଁ? କହ, କହ, କହ ନାରୀ, କହ ନାରୀ।
କହିବି, ଅବଶ୍ୟ କହିବି, ହେଲେ ମତେ କହିବାକୁ କିଛି ସମୟ ଦିଅନ୍ତୁ।
କହିବି।
ବେଶ, ବେଶ, କଥାଟି ଖୋଲି କହ, ଖୋଲି କହ। ମୁଁ ତୋତେ ସମୟ ଦେଉଛି, ସମୟ ଦେଉଛି। ନଚେତ୍।
ଆପଣଙ୍କ ମୂତ୍ରରେ ଗୋଟାଏ ବଟବୃକ୍ଷର ଫଳଟିଏ ଭାସି ଚାଲିଗଲା, ତେଣୁ ଆପଣ ହସି ଉଠିଲେ।
ବାସ୍ତବରେ ମୋ ମନ କଥା ଜାଣିଲା କିପରି? ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଛି, କିନ୍ତୁ ସାମାନ୍ୟ ଗୋଟାଏ ଧାତ୍ରୀ ମୋ ହୃଦୟ ଭିତର କଥା ପାର୍ଥକ୍ୟ କଲା କିପରି? ବୋଧହୁଏ କୌଣସି ଦୂରଦର୍ଶୀଙ୍କ ଠାରୁ ଜୀବନ ବିକଳେ ଶୁଣି ଆସିଛି। କହ ପ୍ରମୀଳା, ତୁ ତ ନିଜ ବୁଦ୍ଧି ସାହାଯ୍ୟରେ କଥା ଜାଣିପାରିଛୁ ନା କୌଣସି ଦୂରଦର୍ଶୀଙ୍କ ଠାରୁ ଆତ୍ମବିକଳେ ଶୁଣି ଆସିଛୁ?
ସେଇ ପଥର ଗୃହ ମଧ୍ୟରେ ଆପଣଙ୍କ ଅଜାଙ୍କ ବଂଶଧରଗଣ ଅଛନ୍ତି। ମୁଁ ଯାଇ ସେଠି ବସି କାନ୍ଦିବାରେ ଲାଗିଲି। ସେ ମୋ କାନ୍ଦଣା ଶୁଣି ଏ କଥା କହିଛନ୍ତି।
ସତେ ପାଷାଣ ଗୃହ ସର୍ବଜ୍ଞ ଦୁଃଶାସନ, ଯାଅ ଶୀଘ୍ର ନେଇ ଆସ ସେ ମହାପୁରୁଷଙ୍କୁ। ଯାଅ ଧାତ୍ରୀ, ତୁମେ ଆଜି ମୁକ୍ତି।
ନିରାଶ୍ରୟମಂ ଜଗଦୀଶ ରକ୍ଷମ୍, ନିରାଶ୍ରୟମಂ ଜଗଦୀଶ ରକ୍ଷମ୍।